ମାଟିର୍ ପାଏନ୍ ପବନ ମହାନଦିଆ।
ଆଉ ଆମେ ଏଟାକେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସୀମିତ ନାଇଁ ରଖିକିରି ଆମେ ବଲାଙ୍ଗୀର ଜିଲ୍ଲାର ସାମଗ୍ରିକ ବିକାଶ ଲାଗି ଯେନ୍ ପ୍ରକାର କାର୍ଯ୍ୟକ୍ରମ କରବାର କଥା, ଦଳ ମତ ନିର୍ବିଶେଷରେ ଆମକୁ ଗ୍ରହଣ କରବାକେ ପଡ଼ବା। ଆଉ ମୁଇଁ ଅନୁରୋଧ କରମି, ବଲାଙ୍ଗିର ଦିନ୍ ଆୟୋଜନର ଯେନ୍ କମିଟି, କ୍ରିୟାନୁଷ୍ଠାନ କମିଟି ଅଛନ୍, ସେମାନେ ବଲାଙ୍ଗୀରର ଗୋଟେ ସାମଗ୍ରିକ ବିକାଶ ଲାଗି ସିଭିଲ ସୋସାଇଟିନୁ ନେଇକିରି, ଗାଁ ଗହଲିନୁ ନେଇକିରି ପ୍ରସ୍ତାବ ଆନୁନ୍, ଗୋଟେ ବଡ଼ ଧରଣର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉ। ଆଉ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଥ୍ରୁରେ ଇ କାର୍ଯ୍ୟ ଖସଡ଼ାକେ ରାଜ୍ୟ ସରକାରକେ ଦିଆଯାଉ ଆଉ ସାମଗ୍ରିକ ବିକାଶ ଲାଗି ଯାହା ଯାହା ଦରକାର, ବଲାଙ୍ଗିର ଦିନ୍ କ୍ରିୟାନୁଷ୍ଠାନ କମିଟି ତାକେ ଲିଡ଼ିଂ ରୋଲ୍ ନଉ। ଆଉ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ବଲାଙ୍ଗିର ଦିନ୍ ପାଳନ କାର୍ଯ୍ୟକ୍ରମ, ମୁଇଁ ବଲାଙ୍ଗିର ଦିନ୍ କାର୍ଯ୍ୟକ୍ରମର ଯେନ୍ କମିଟି ଅଛନ୍ ତାଙ୍କେ ଅନେକ ଅନେକ ଶୁଭେଚ୍ଛା।
ବଲାଙ୍ଗୀରବାସୀ ସମସ୍ତ ମା ବହେନ, ଗୁରୁଜନ, ଭାଇ ଦାଦାମାନଙ୍କୁ ମୋର ଜୁହାର ଏବଂ ବଲାଙ୍ଗିର ଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ବଲାଙ୍ଗିର ଦିନରେ ଆମର ମନେ ପଡ଼ିଯାଉଛି କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ପରମ୍ପରା ସବୁ ଫେର୍ ଥରେ ମନେ ପଡ଼ିଯାଉଛି। ଏଇଟା ହେଉଛି ବୀର ମାଟିର ପୁଅ। ଆଉ ଆମେ ଇନ ସବୁ କିଛି ଆମେ ବଲାଙ୍ଗୀରରେ ପାଏମା। ଆମର ଏ ମାଟିରେ ଜନ୍ମ ନେଇଛନ୍ ଅନେକ ପଦ୍ମଶ୍ରୀ ପାଇଥିବା, ଆମର ଇନୁ ବାହାରକେ ମାନେ ଯାଇକରି ଖେଲରୁ ପୁରସ୍କାର ଆଣିଥିବା, ନାଚ ଗୀତ ସବୁଥିରେ ମାନେ ପାରଙ୍ଗମ ବଲାଙ୍ଗୀର ଅଛି। ଆଉ ଆଗକେ ଚାହିଁମୁ କି ଆମର କଳା ସଂସ୍କୃତି ସବୁ ଏନ୍ତା ବଞ୍ଚେଇକି ରଖମା। ବଲାଙ୍ଗୀର ଏନ୍ତା ସବୁଦିନ ଥାଉ। ବଲାଙ୍ଗୀର ବହୁତ ଉନ୍ନତି ହେଇଛେ, ବିକାଶ ହେଇଛେ, ଆଗକେ ବି ଆହୁରି ହେବା।
ଆଜି ଖୁସିର ଦିନ ବଲାଙ୍ଗୀର ପାଇଁ। ଆଉ ଆଟମୋସ୍ଫିୟର ବି ଆପଣମାନେ ଦେଖିବେ, ଲୋକମାନେ ଏତେ ହେଭି ନମ୍ବରରେ ବାହାରିଛନ୍ ପାଳନ କରବାର ପାଇଁ। ବହୁତ ଭଲ ଆଟମୋସ୍ଫିୟର।
मैं तो।